ପିଲା ଭିତରେ ପିଲା, ଆମେ ଯାଜପୁରିଆ ପିଲା। ଯାଜପୁର ଟୋକା ପୁରା ଏକ ନମ୍ବର, ଖେଳ କରିବେ ଚିଞ୍ଚତର, ଭାଇଚାରାରେ ଦେବେନି ଢିଲା। ଏଠି ସବୁ ଫୁଲ ବିନ୍ଦାସ ପିଲା, ପାଟି ଚୁପ୍ କରି ରହିଲେ ହେଲା।
ପ୍ରତିଭାର କୌଣସି ସୀମା ନଥାଏ, ତାହା ଦିନେ ନା ଦିନେ ଲୋକଲୋଚନକୁ ଆସିଥାଏ। ସେମିତି ଜଣେ ବହୁ ପ୍ରତିଭାର ଅଧିକାରୀ ହେଉଛନ୍ତି ଯାଜପୁର ଲଳିତେଶ୍ୱର ନଗରର ରାପ୍ ସିଙ୍ଗର ମହାବୀର ପ୍ରସାଦ ରାଉତ। ମାତ୍ର 18 ବର୍ଷ ବୟସରେ ସୃଷ୍ଟି କରିଛନ୍ତି ଏକ ନିଆରା ପରିଚୟ। ନିଜେ ରାପ୍ ସଙ୍ଗ ଲେଖିବା ସହ କଣ୍ଠଦାନ କରି ସାଉଣ୍ଟୁଛନ୍ତି ଅନେକ ଭଲ ପାଇବା। ତାଙ୍କ ଗୀତକୁ ଥରେ ଯିଏ ଶୁଣିବ, ପ୍ରଶଂସା ନ କରି ରହିପାରିବ ନାହିଁ। ଏତେ କମ୍ ବୟସରେ ସେ ହିନ୍ଦୀ, ଓଡ଼ିଆ, ଇଂରାଜୀରେ ପ୍ରାଞ୍ଜଳ ଭାବେ ରାପ୍ ସଙ୍ଗ ଲେଖି ତାକୁ କଣ୍ଠଦାନ କରନ୍ତି। ତେବେ ଆସନ୍ତୁ ସିଧାସଳଖ ତାଙ୍କ ପ୍ରତିକ୍ରିୟା ଶୁଣିବା।
ହର ହର ମହାଦେବ। I'm rapper Lil Devil, Laliteswar Nagar, Jajpur town. ମୁଁ ଛୋଟବେଳୁ ରାପ୍ ସଙ୍ଗ ଶୁଣିବା ପାଇଁ ବହୁତ ପସନ୍ଦ କରେ, ମୋତେ ବହୁତ ଭଲ ଲାଗେ। 12th ପରେ ମୁଁ ଧୀରେ ଧୀରେ ରାପ୍ ଲେଖିବା ଷ୍ଟାର୍ଟ କଲି। ମୁଁ ୟୋ ୟୋ ହନି ସିଂ ପାଜିଙ୍କ ଠାରୁ ଇନ୍ସପାୟାର ହେଇଥିଲି। ତାଙ୍କ ଗୀତ ମୁଁ ବହୁତ ଶୁଣେ, ମୋତେ ଭଲ ଲାଗେ। ତାପରେ ସେମିତି ବି ବହୁତ ବଲିଉଡରେ ଆହୁରି ବହୁତ ରାପର ଅଛନ୍ତି, ତାଙ୍କଠାରୁ ମୁଁ ସବୁବେଳେ ତାଙ୍କ ଗୀତ ଶୁଣେ। ତାଙ୍କଠାରୁ ଶୁଣି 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 ଧୀରେ ଧୀରେ ପ୍ରାକ୍ଟିସ ହେଇକି ମୁଁ ବି ଗୀତ ଲେଖିବା ଷ୍ଟାର୍ଟ କଲି। ଏବେ ବି ବହୁତ ଆହୁରି ଭଲ ଲେଖିବା ପାଇଁ ଚାହୁଁଛି। ଆଉ ଆପଣମାନଙ୍କ ଟିକେ ସପୋର୍ଟ ଦରକାର ମତେ। ଆପଣମାନେ ଟିକେ ମୋ ଗୀତ ଶୁଣନ୍ତୁ। ମୋର ୟୁଟ୍ୟୁବ ଚ୍ୟାନେଲ ଅଛି ରାପର ଲିଲ୍ ଡେଭିଲ୍, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ନୂଆ ନୂଆ କଣ୍ଟେଣ୍ଟ ବନଉଛି, ସଙ୍ଗ ସବୁ ଶୁଣନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଆପଣମାନଙ୍କ ସପୋର୍ଟ ଦରକାର। जब मैं गिरा तूने उठाया, आंखों में आंसू फिर भी मुस्कुराया। तेरी ममता का है ये माया, हर दुख को तूने मिटाया, तूने मिटाया। ओ माँ, तू ही है मेरी जान, तेरे बिना ये दुनिया बेराम। तेरी प्यार का कोई मोल नहीं, तू है मेरी सच्ची पहचान।
ମହାବୀର ପ୍ରସାଦର ମା। ଛୋଟବେଳୁ ତାର ମ୍ୟୁଜିକ ଲାଇନରେ ଇଚ୍ଛା ଥିଲା। ମୁଁ କିନ୍ତୁ ତାକୁ ସେ ପ୍ରକାର ଛାଡୁନଥିଲି। କିନ୍ତୁ +2 ପଢି ସାରିଲା ପରେ ସେ ନିଜେ ନିଜେ ବସିକି ଗୀତ ଲେଖିବା ଆରମ୍ଭ କଲା। ଧୀରେ ଧୀରେ ସେ ଗୀତ ଲେଖିଲା। ତା ଗୀତ ଗୁଡା ବି ସବୁ ଭଲ ଭଲ ଲାଗିଲା। ତାପରେ ଲୋକ ବି ତାକୁ ପସନ୍ଦ କଲେ। ତାପରେ ସେ ଧୀରେ ଧୀରେ ଗୀତ ଲେଖୁଛି ଏବେ। ଆଉ ତାକୁ ବୟସ ବର୍ତ୍ତମାନ 18 ବର୍ଷ। ଆଉ ଏଇ କମ ବୟସରୁ ସେ ସବୁ ଭଲ ଭଲ ଗୀତ ଲେଖୁଛି, ତାକୁ ବି ସମସ୍ତେ ପସନ୍ଦ କରୁଛନ୍ତି। ଆଉ ସ୍କୁଲ, କଲେଜ ସବୁଆଡେ ବି ସେ ଗାଏ। ଆଉ ଛୋଟ ବେଳରୁ ବି ସବୁବେଳେ ଏଇ ଇଚ୍ଛା ରଖିଥିଲା। ଆଉ ତାର +2 ପରେ ସେଇଟା ସେ କଲା ଆଉ ଦେଖେଇଲା।
ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ପିଲାଟି ବେଳରୁ ମହାବୀରଙ୍କ ପ୍ରତିଭା ଲୋକଲୋଚନକୁ ଆସିଥିଲା। ଯେତେବେଳେ ମହାବୀର 9 ବର୍ଷର ହୋଇଥିଲେ, ସେତେବେଳେ ଖୁବ୍ ସୁନ୍ଦର ତବଲା ବଜାଇ ପାରୁଥିଲେ। କିନ୍ତୁ ପୁଅର ପାଠପଢ଼ାରେ କାଳେ ମନ ଲାଗିବ ନାହିଁ, ସେଥିପାଇଁ ମା ତାଙ୍କ ତବଲା ଶିକ୍ଷାକୁ ବନ୍ଦ କରିଦେଇଥିଲେ। କିନ୍ତୁ ପୁଅର ମନ ଥିଲା ସଙ୍ଗୀତ ପ୍ରତି, ଆଉ ସେହି ସଙ୍ଗୀତ ତାଙ୍କୁ ଆଜି ଦେଇଛି ସଫଳତା। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।